ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ ଏ ଭାରତ ବର୍ଷ ଭଳି ଆଉ ଦେଶ ନାହିଁ କି ଉତ୍କଳ ପ୍ରଦେଶ ଭଳି ଆଉ କୌଣସି ପ୍ରଦେଶ ନାହିଁ ଏ ପୃଥିବୀ ତଳେ, ଯାହା ଉପନିଷଦ କହେ। ତେଣୁ ସେହି କଥା, ସେହି ବାଣୀ ଯାହାକି ସତ୍ୟ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର ଜଣାଇ ଆଉ ଏକ ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛୁ। ତ ଏଇ ଭ୍ଲଗ୍ରେ ଆପଣମାନେ ଦେଖିପାରିବେ, ଆମର ବିଶାଖାପାଟଣାରୁ ପୁରୀ ଆମେ ଯାଇଥିଲୁ ଗତ ସପ୍ତାହରେ। ତ ସେଠାକାର ସମସ୍ତ ଦୃଶ୍ୟ ଆପଣମାନେ ଦେଖିପାରିବେ ଆଉ ଦୃଶ୍ୟ ଗୁଡ଼ିକୁ ଉପଭୋଗ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ତ ଆମେ ପୁରୀରେ ପହଞ୍ଚି ସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ ଆଉ ମନ୍ଦିର ଭିତରେ କିଛି ସମୟ ବିତେଇଥିଲୁ। ତାପରେ କିଛି ସମୟ ବିଶ୍ରାମ ପରେ ଆମର ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ଥିଲା ପୁରୀର ସି ବିଚ୍, ଯେଉଁଟାକି ସମୁଦ୍ର କୂଳ ଆପଣମାନେ ଜାଣିଛନ୍ତି, ଯେଉଁଟାକି ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ସମସ୍ତଙ୍କର। ପୁରୀ ଗଲେ ସମୁଦ୍ର କୂଳକୁ ଯିବା, ସେଠି କିଛି ସମୟ ବିତେଇବା, ତ ମନ ଖୋଲି ବୁଲିବା ସମୁଦ୍ର ବେଳାଭୂମିରେ। ତ ଏଇସବୁ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ। ତ ପୁରୀ ଯେବେ ଆପଣମାନେ ଆସିବେ, ତ ଆପଣମାନେ ଦେଖିବେ ଏଠି ରିକ୍ସା ଅଛି। ତ ଯେଉଁଟାକି ପୁରୁଣା କାଳରେ ଲୋକମାନେ ଯିବା ଆସିବା କରୁଥିଲେ ରିକ୍ସାରେ। ତ ରିକ୍ସାରେ ବସିବାର ମଜା କିଛି ଅଲଗା। ତ ଆମେ ମଧ୍ୟ ସି ବିଚ୍ ସେଇ ରିକ୍ସାରେ ଯାଉଥିଲୁ। ତ ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେମିତି ଥିଲା ଚିତ୍ର। ତ ଶେଷରେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପୁରୀ ସମୁଦ୍ର ବେଳାଭୂମିରେ ପହଞ୍ଚି ସାରିଛୁ। ତ ଏଇଠି ଆମେ କିଛି ସମୟ ବିତେଇବା, ତାପରେ ପୁନର୍ବାର ଫେରିଯିବୁ। ଆଉ ସନ୍ଧ୍ୟାରେ ପ୍ଲାନିଂ ଅଛି କିଛି ଜଗନ୍ନାଥଙ୍କ ମନ୍ଦିର ପାଖରେ କିଛି ଜାଗା ବୁଲି ତ ପୁନର୍ବାର ଆମେ ଆମର ରୁମ୍କୁ ଫେରିଯିବୁ।
ତର ମନ ଯେତେ ଟାଣ, ସେତେ ନିକଟେ ତା ପ୍ରଭୁ। ପୁରୀ ଘୁଞ୍ଚି ଯିବ କୋଷ କୋଷ ବାଟ, ଯଦି ଆଶା ଛାଡ଼ି ଦବୁ। ଏଇଠି ଭାବରେ ଅନେଇ ଦେଖ, ଦେଖାଯିବ ତୋର ନାଲିଆ ନେତ। ଏଇଠି ଭାବରେ ଅନେଇ ଦେଖ, ଦେଖାଯିବ ତୋର ନାଲିଆ। ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ? ଭାବ ଥିଲେ, ହଁ ହଁ ଭାବ ଥିଲେ ପୁରୀ ଜମା ଦି
ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖୁଥିଲେ ପୁରୀର ଉପରେ କିଛି ଦୃଶ୍ୟ। ତ ଆଜି ପାଇଁ ଆମେ ବିଦାୟ ନେଉଛୁ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।